ବରଗଡ଼ ଲୋକସଭା ଆସନ ପାଇଁ ଆସନ୍ତା ମେ 1 ତାରିଖରେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କୁ ଶୁଭ ଲଗ୍ନ ଅନୁସାରେ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ନିକଟରେ ପହଞ୍ଚିବା ସହିତ ନାମାଙ୍କନ ପତ୍ର ଦାଖଲ କରିବେ। ଏଥିପାଇଁ ସବୁ ପ୍ରସ୍ତୁତି ଶେଷ ହୋଇଛି। ଉଭୟ ବରଗଡ଼ ଏବଂ ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ଗାଁକୁ ଯାଇ ଲୋକଙ୍କୁ ଭେଟି ପ୍ରଚାର କରୁଛନ୍ତି ସେ। ପଦ୍ମପୁର ବିଧାନସଭା ସମେତ ବରଗଡ଼ ଲୋକସଭା ଆସନରେ ବିଜେପି ବହୁମତରେ ବିଜୟୀ ହେବ। ବରଗଡ଼ ଲୋକସଭା ଅଧୀନରେ ଥିବା 7ଟି ବିଧାନସଭା ଆସନରେ ପଦ୍ମ ଫୁଟିବ। ଆଗକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ତାଙ୍କ ଉପରେ ଆଶୀର୍ବାଦ ପ୍ରକଟ କରିଛନ୍ତି ଏବଂ ତାଙ୍କ ଉପରେ ଭରସା ରଖିଥିବାରୁ ଜେପି ନଡ୍ଡାଙ୍କୁ ମଧ୍ୟ ବହୁ ମାତ୍ରାରେ ଧନ୍ୟବାଦ ଅର୍ପଣ କରିଛନ୍ତି ପ୍ରଦୀପ ପୁରୋହିତ।
ଅନୁରୋଧ କର୍ମି ଯେ ଅଧା ଘଣ୍ଟା ସମସ୍ତେ ଅପେକ୍ଷା। ସମସ୍ତେ ଉତ୍ସାହିତ ଅଛନ୍ତି, କାର୍ଯ୍ୟକର୍ତ୍ତାମାନେ ମଧ୍ୟ ବୁଥ ସ୍ତର ପର୍ଯ୍ୟନ୍ତ ସମସ୍ତେ ଲାଗିଗଲେଣି ଏବଂ ଏଥର ତ ତୃତୀୟ ଥର ପାଇଁ ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ କରିବେ ଏ ସଂକଳ୍ପ ନେଇସାରିଛନ୍ତି ଏବଂ ଓଡ଼ିଶାରେ ଡବଲ ଇଞ୍ଜିନର ସରକାର ହେବାକୁ ଯାଉଛି। ଏବଂ ଯେତେବେଳେ ମନମୋହନ ସାମଲ ଭାରତୀୟ ଜନତା ପାର୍ଟି 3100 ଟଙ୍କା ଧାନ କ୍ୱିଣ୍ଟାଲ କଥା ଘୋଷଣା କଲେ, ପ୍ରତି ମହିଳାଙ୍କୁ ପରିବାର ଚଳାଇବା ପାଇଁ 1000 ଟଙ୍କା ମାସକୁ ଦିଆହେବ, ବର୍ଷକୁ 12,000 ଟଙ୍କା ଦିଆଯିବ ଘୋଷଣା କଲେ, ଏବେ ଓଡ଼ିଶାରେ ମଧ୍ୟ ଗୋଟେ ପରିବର୍ତ୍ତନର ଲହର ଆରମ୍ଭ ହେଲାଣି। ଚାଷୀ ବି ଚାହୁଁଛି ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ ସରକାର ହେଉ, ମା ମାନେ ବି ଚାହୁଁଛନ୍ତି। ଓଡ଼ିଶାରେ ଡବଲ ଇଞ୍ଜିନର ସରକାର ହେବାକୁ ଯାଉଛି। ଦିଲ୍ଲୀରେ ଭାରତୀୟ ଜନତା ପାର୍ଟିର ସରକାର, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଏବଂ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ସାଧାରଣ ଲୋକ ବହୁତ ଉତ୍ସାହିତ ଅଛନ୍ତି। ଅପେକ୍ଷା କରିବେ, ହରବରେଇକିରି କିଏ ଖାଇ ନାଇଁ ଯିବେ, ଅଧା ଘଣ୍ଟା ଭିତରେ ଆମର କାର୍ଯ୍ୟକ୍ରମ ସରବା।
ଜିନ୍ଦାବାଦ, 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 ଜିନ୍ଦାବାଦ।